ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବା।
ସଂଗଠକ 28 ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବେ ଅବସର ପରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ପ୍ରଫେସର କେଶବ ଚନ୍ଦ୍ର ଦାସ।
ବିଜେପି କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ମିଶ୍ରଣ ପର୍ବ ଚାଲିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ଦଳରେ ଏଭଳି ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଯାହାର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜଣେ ପରେ ଜଣେ ନେତା ଆସି ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକ ସାଂସଦ ତଥା ବରିଷ୍ଠ ନେତା ଅର୍ଜୁନ ଚରଣ ସେଠୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଫୋନ ଲାଇନରେ ଅଛନ୍ତି। ଅତୁଲ୍ୟ, ଅର୍ଜୁନ ଚରଣ ସେଠୀ ବିଜେପିରେ ଯୋଗ ଦେଇଛନ୍ତି, ଆଉ କିଏ କିଏ ନେତା ଯୋଗ ଦେଇଛନ୍ତି ଆଜି?
ଦେଖନ୍ତୁ, କେବଳ ଅର୍ଜୁନ ଚରଣ ସେଠୀ ନୁହନ୍ତି, ମୋହନ ଜେନା ଯିଏକି 28 ତାରିଖ ସନ୍ଧ୍ୟାରେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଯାଜପୁରରେ ଦୁଇ ଦୁଇ ଥର ସାଂସଦ ଭୂମିକା ସେ ନିଭାଇଥିଲେ 2004 9ରୁ ଏବଂ 9ରୁ 14 ପର୍ଯ୍ୟନ୍ତ। ମୋହନ ଜେନା ଯିଏକି ଜିଲ୍ଲାର ମଧ୍ୟ ପ୍ରମୁଖ ଦାୟିତ୍ୱ ନେଇଥିଲେ, କିନ୍ତୁ ସେ ଅଭିଯୋଗ କରିଥିଲେ ଯେ ବିଜେଡିରେ ତାଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯାଉ ନାହିଁ ଏବଂ ସରକାର ଯୋଉ କାର୍ଯ୍ୟକ୍ରମ ରହୁଛି, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ସ୍ଥାନିତ କରାଯାଉ ନାହିଁ। ସେ ଅଭିଯୋଗ ନେଇ 28 ତାରିଖରେ ସେ ବିଜେଡିରୁ ଇସ୍ତଫା।
ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କର ନେତୃତ୍ୱକୁ ସ୍ୱୀକାର କରିଥିବାରୁ ଓଡ଼ିଶାର ବର୍ଷିୟାନ ଜନନେତା, ବାରମ୍ବାର ଲୋକସଭାକୁ ଜିତୁଥିବା ସମ୍ମାନନୀୟ ଅର୍ଜୁନ ଚରଣ ସେଠୀଙ୍କୁ ମୁଁ ଦଳରେ ସବୁ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱାଗତ ଜଣାଉଛି। ଶ୍ରୀ ସେଠୀ ତଥା ତାଙ୍କ ସାଙ୍ଗରେ ଆଜି ଯୋଗ ଦେଇଥିବା ଭଦ୍ରକ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ରାଜନୈତିକ ନେତୃତ୍ୱ, ପୂର୍ବତନ ବିଧାୟକ ଶ୍ରୀ ପାଢ଼ୀ, ପ୍ରଫୁଲ୍ଲ ବାବୁ, ଶରତ ଖିଲାର ମହାଶୟ, ବନ୍ତର ଏବେର ବ୍ଲକ ଚେୟାରମ୍ୟାନ ପ୍ରତାପ ବାବୁ, ଚାନ୍ଦବାଲି ଅଞ୍ଚଳ ବିଶିଷ୍ଟ ନେତା, ସମସ୍ତେ ଓଡ଼ିଶାରେ ପରିବର୍ତ୍ତନ ଆକାଂକ୍ଷା ରଖିଛନ୍ତି। ଏ ସମସ୍ତଙ୍କର ଦଳରେ ଯୋଗଦାନ ଆମ ଦଳକୁ ମଜବୁତ କରିବ। ତା ସହ ଓଡ଼ିଶାର ଆଉ ଜଣେ ଜଣାଶୁଣା ସାମାଜିକ ନେତୃତ୍ୱ, ପୂର୍ବତନ ଏମପି ଆଦରଣୀୟ ଶ୍ରୀ ମୋହନ ଜେନା, ତାଙ୍କୁ ବି ଆଜି ଦଳରେ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ଉପସ୍ଥିତି ଆମ ଦଳ ପାଇଁ ସହାୟକ ହେବ, ଦଳର ଶକ୍ତି ବଢ଼ାଇବ। ତା ସହ ରଣପୁର ଅଞ୍ଚଳର ସେ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଆଦରଣୀୟ ରମେଶ ପଣ୍ଡାଙ୍କର ସୁପୁତ୍ର ମାନ୍ୟବର ସିଦ୍ଧାର୍ଥ ବାବୁ ଆମ ଦଳରେ ଆଜି ଯୋଗ ଦେଲେ। ତାଙ୍କ ଯୋଗଦାନ ସେ ଅଞ୍ଚଳରେ ଦଳକୁ ମଜବୁତ କରିବ। ସମାଜ ଜୀବନର ଅନେକ ବିଶିଷ୍ଟ ବ୍ୟକ୍ତିମାନେ, ଡକ୍ଟର ମମତା ମହାନ୍ତି ତଥା ଆଜି ଅନେକ କାର୍ଯ୍ୟକର୍ତ୍ତା।